बाकी सब ठीक है ना? बस चल रहा है।
କିନ୍ତୁ ଗୋଟେ ଡାଉଟ୍।
କ'ଣ ସେ ଡାଉଟ୍ ଥିଲା?
ନା, ମଶାମାନେ କେମିତି ପାଣି ଉପରେ ଚାଲିଥାନ୍ତି?
ଏହା ଜାଣିକି ତମେ କରିବ କ'ଣ?
ମୁଁ ଏହା ଜାଣିକି ମୁଁ ନିଜେ ପାଣି ଉପରେ ଚାଲିବି ଏବଂ ମ୍ୟାଜିକ୍ ଶୋ କରିବି ତାପରେ।
ଓ, ତାହେଲେ ଏହି କଥା। ଚାଲନ୍ତୁ, ଆପଣମାନଙ୍କ ମନରେ ମଧ୍ୟ ଏଇ ଡାଉଟ୍ ଥିବ। ଯଦି ଆମର ଚ୍ୟାନେଲ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏକ୍ସପେରିମେଣ୍ଟଟି ଆରମ୍ଭ କରିବା। ଦେଖନ୍ତୁ, ଆପଣମାନେ ବି ଅନୁଭବ କରିପାରୁନଥିବେ ଯେ କାହିଁକି ମଶାମାନେ ପାଣିରେ ଚାଲିପାରନ୍ତି। ଏହି ଏକ୍ସପେରିମେଣ୍ଟ ପରେ ଆପଣମାନେ ବି ଅନୁଭବ କରିପାରିବେ। ଚାଲନ୍ତୁ, ଏକ୍ସପେରିମେଣ୍ଟଟି ଆରମ୍ଭ କରିବା। ଦେଖନ୍ତୁ, ଏଇଟା ଆମେ ଗୋଟିଏ ପାତ୍ରରେ ପାଣି ନେଇଛେ ଏବଂ ଏହା ଉପରେ ପାଣିଟି ଆମକୁ ଭଲକି ଦେଖାଯିବା ଲାଗି ଆ ଉପରେ ମୁଁ ଉଜାଲା ମିଶାଉଛି ଏଇ ପାଣିରେ। ଦେଖନ୍ତୁ, ଆମେ ଏଇ ଜଳରେ ଏବେ ଆମର ଉଜାଲାଟା ପୁରା ମିଶାଇ ଦେଇଛେ, ପୁରା ଏଇ ଜଳକୁ ଆମେ ନୀଳବର୍ଣ୍ଣ କରିଦେଇଛେ। ଚାଲନ୍ତୁ, ଆମର ଏଇ ଏକ୍ସପେରିମେଣ୍ଟଟି ଆରମ୍ଭ କରିବା। ଦେଖିପାରୁଥିବେ, ଏଇଟା ଆମର ଚଲା ବା ଚାଲୁଣି ଯାହାକୁ କହୁଛେ। ଏହାଦ୍ୱାରା ଆମେ କ'ଣ କରୁ? ଚୁନାଟାକୁ ଚଲଉ। ଏଇ ଚଲାରେ ଦେଖନ୍ତୁ, ଆମେ ଯଦି ପାଣିକି ପକେଇବା ତାହା ପାସ୍ କରିଯାଉଛି ଗୋଟେ ପଟରୁ ଆଉ ଗୋଟେ ପଟକୁ, କିନ୍ତୁ ଏଇ ଗ୍ଲାସର ପାଣି ଏଇ ଚଲା ଦ୍ୱାରା ପାସ୍ କରିବନି। କେମିତି? ଦେଖନ୍ତୁ, ଦେଖିଲେ ଇଏ ପାସ୍ କରିଯାଉଛି। ଦେଖନ୍ତୁ କେମିତି ପାସ୍ କରିବ ନାହିଁ। ଦେଖନ୍ତୁ, ଗ୍ଲାସଟି ପୁରା ଖାଲି ଅଛି। ଆପଣମାନେ ଦେଖିପାରୁଥିବେ, ଏଇ ଗ୍ଲାସରେ ଏବେ ପାଣି ଅଛି, କିନ୍ତୁ ଏହା ଚଲା ଦ୍ୱାରା ତଳକୁ ଯାଉନି। ଦେଖିପାରୁଥିବେ କି ନାହିଁ? ଦେଖିପାରୁଛନ୍ତି? ଦେଖିପାରୁଛନ୍ତି? ତଳକୁ ମୁହଁ କଲା ବେଳକୁ ଯାଉନାହିଁ, ତଳକୁ ମୁହଁ କଲା ବେଳକୁ ଯାଉନି, କିନ୍ତୁ ଏହା ଭିତରେ ପାଣି ଅଛି। ସମସ୍ତେ ଦେଖିପାରୁଛନ୍ତି? ଆଉ ଥରେ ଦେଖନ୍ତୁ। ଆଉ ଥରେ ଦେଖନ୍ତୁ। ଦେଖନ୍ତୁ, ଆମର ଏଇ ଏକ୍ସପେରିମେଣ୍ଟର ଲେବୁଲ ଅପ୍ କରିବା, ଲେବୁଲ 2କୁ ଯିବା। ଏଇ ଚଲାରେ ଆମର ଯେଉଁ ଘର ଗୁଡ଼ା ଅଛି, ତାର ଚଲା ଭିତରେ ତାର ରାସ୍ତା ଛୋଟ ଛୋଟ ଅଛି, କିନ୍ତୁ ଏ ଚଲା ବହୁତ ବଡ଼ ବଡ଼। ଏଇ ଚାଲୁଣିର ତାର କଣା ଗୁଡ଼ାକ ଦେଖିବା, ଏଇ ଚଲାରେ ଦେଖିବା, ଆମେ ପରୀକ୍ଷା କରିକି ଦେଖିବା। ଦେଖନ୍ତୁ, ଏଇ ଚଲାରେ ମଧ୍ୟ କିସ ପାଣି ଗୁଡ଼ାକ ଗଳି ଯାଉଛି ଏମିତି ପକେଇଲା ବେଳକୁ। ଦେଖନ୍ତୁ, ଏଇ ଚଲାରେ ମଧ୍ୟ ପାଣି ତଳକୁ ଯାଉନାହିଁ। ଏହାର କାରଣ କ'ଣ? ଏହାର କାରଣ ହେଲା ୱାଟରର ତାର ସର୍ଫେସରେ ଗୋଟେ ଲେୟାର ବନିଯାଇଥାଏ ତାର ୱାଟରର ପୁରା ଉପରେ। ଦେଖନ୍ତୁ, ଆଉ ଥରେ ଦେଖନ୍ତୁ। ଦେଖନ୍ତୁ, ଆଉ ଥରେ ଦେଖନ୍ତୁ। ଆପଣମାନେ ଭିଡ଼ିଓଟିକୁ ଦେଖିଲେ, ଏକ୍ସପେରିମେଣ୍ଟଟିକୁ ଦେଖିଲେ। ଏଇ ଏକ୍ସପେରିମେଣ୍ଟରେ ଏଇ ଯେଉଁ ଜଳ ଉପରେ ତାର ଉପର ସ୍ତରକୁ କୁହାଯାଏ ସର୍ଫେସ୍ ଟେନସନ୍, ଓଡ଼ିଆରେ କୁହାଯାଏ ପୃଷ୍ଠଟାନ। ଏଇ ଯେଉଁ ସର୍ଫେସ୍ ଟେନସନ୍ କ'ଣ? ଏଇ ସର୍ଫେସ୍ ଟେନସନ୍ ହେଲା ତା ଉପରେ ଗୋଟେ ଲେୟାର ବନିଯାଇଥାଏ। ଏ ଲେୟାର ଯାହାକୁ ତଳ ପାଣି ଗୁଡ଼ାକୁ ଆସିବା ପାଇଁ ଦିଏ ନାହିଁ। ଯଦି ଆମେ ଗୋଟିଏ ହାଲକା ଜିନିଷକୁ ବା ଯାହାର ବି ଡେନ୍ସିଟି ୱାଟର ଠାରୁ ବି ଅଧିକା ଥିବ, ଆମେ ଆଣିକି ପୃଷ୍ଠଟାନ ମାନେ ଜଳର ତାର ଉପରି ଭାଗରେ ଆଣିକି ଧୀରେ ସେ ରଖିଦେବା, ଯେମିତି ତାର ଏ ହଲଚଲ ନ ହୁଏ ଜଳ, ଏହା ସ୍ଥିର ପାଣିରେ କେବଳ ହେବ, ତାହା ଭାସିବାକୁ ଲାଗିବ। ହୁଏତ ତାର ଡେନ୍ସିଟି ଜଳଠାରୁ ଅଧିକ ହୋଇପାରେ। ଯେମିତି ଆମେ ଗୋଟିଏ ଭିଡ଼ିଓ ଆମର ଅଛି ଯାହାକି ଛୁଞ୍ଚି ଆମେ ପାଣିରେ ଭସେଇଥିଲେ, ସେଇ ଭିଡ଼ିଓଟିକୁ ଆମର ଦେଖିପାରିବେ। ଲୁହାର ଡେନ୍ସିଟି ପାଣିଠାରୁ ଅଧିକ, କିନ୍ତୁ ଛୁଞ୍ଚି ଭାସିଲା କାହିଁକି? ତାର ପୃଷ୍ଠତାନ ମାନେ ସର୍ଫେସ୍ ଟେନସନ୍ ଉପରେ ଛୁଞ୍ଚିଟି ଭାସିବାକୁ ଲାଗିଥିଲା। କିନ୍ତୁ ଏଠି ଗୋଟେ ଜାଣିବାର କଥା ଯେ ଏହା କେବଳ ନିର୍ଦ୍ଦିଷ୍ଟ ଓଜନ ପର୍ଯ୍ୟନ୍ତ ଏହା ସହିପାରିବ, ତାପରେ ସେ ବୁଡ଼ିଯିବ। ସେଥିପାଇଁ ମଶାମାନେ ଯେତେବେଳେ ପାଣି ଉପରେ ଚାଲନ୍ତି, ତାଙ୍କର ଓଜନଟାକୁ ଏଇ ଆମର ସର୍ଫେସ୍ ଟେନସନ୍ ସହିପାରେ। ସେଇ ଯୋଗୁଁ ସେଇ ଲେୟାର ଉପରେ ସେମାନେ ଚାଲିପାରନ୍ତି, ଜଳର ଉପର ଲେୟାର ଉପରେ। ଦେଖନ୍ତୁ, ଏଇ ଜଳ ଯେଉଁ ଅଛି ତାର ଉପର ଲେୟାରରେ ଗୋଟେ ସର୍ଫେସ୍ ଟେନସନ୍ ରହିଛି, ଯାହା ଉପରେ ସେମାନେ ମଶାମାନେ ଚାଲିପାରନ୍ତି। କିନ୍ତୁ ଆମେ ମଣିଷମାନେ ମଶାମାନଙ୍କ ଠାରୁ ବହୁତ ଓଜନରେ ଅଧିକ, ସେଥିପାଇଁ ଆମେ ଚାଲିପାରିବା ନାହିଁ। ଆଜି ଆପଣମାନେ ଦେଖିଲେ ସର୍ଫେସ୍ ଟେନସନ୍ର ଗୋଟିଏ ଏକ୍ସପେରିମେଣ୍ଟ। ଏହିପରି ଆଉ ଅଧିକ ଏକ୍ସପେରିମେଣ୍ଟ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିଦିଅନ୍ତୁ, ଆଉ ଯଦି କିଛି ଆପଣଙ୍କର ପ୍ରଶ୍ନ ଥାଏ ମନରେ ତାହେଲେ କମେଣ୍ଟ କରନ୍ତୁ, ଆଉ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ସେୟାର କରନ୍ତୁ। ଏମିତି ଆଉ ଅନେକ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି, ନିଶ୍ଚିତ ଆସିବି, ପୁଣି ଥରେ ଆସିବି।